ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆମେ ଚେକ୍ କରିବା ଏପ୍ରିଲ ମନ୍ଥ ଅଲ୍ ଓଭର ଆପଣଙ୍କର କେମିତି ରହିବ, career wise, relationship wise, love, happiness, business, ଆପଣଙ୍କର କେମିତି ସବୁ ରହିବ ଅଲ୍ ଓଭର। ଅଲ୍ ଓଭର ଆମେ କ୍ୟାଟେଗୋରୀ ଯାହା ବି ଆପଣଙ୍କର ଲାଇଫରେ ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ତା ବିଷୟରେ ଆମେ ଚେକ୍ କରିବା କ'ଣ ଏନର୍ଜି ରହୁଛି। ଅଲ୍ ଓଭର ସାଇନ୍ ହେବ, 12ଟା ଯାକ ରାଶି ଆମେ କଭର କରିବା। ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ମୁଁ ଆଗରୁ କହି ରଖିଛି, ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ। ଆଉ ଜେନେରାଲ ଗାଇଡାନ୍ସ ପର୍ପଜରେ ହେଉଛି, କିଛି ଲୋକଙ୍କ ସହିତ ରେଜନେଟ୍ ହେଇପାରେ, କିଛି ଲୋକଙ୍କ ସହିତ ରେଜନେଟ୍ ନ ହେଇପାରେ। ଯେଉଁମାନଙ୍କ ସହିତ ରେଜନେଟ୍ ହେବ, ସେମାନେ "I claim the energy" comment ସେକ୍ସନରେ ଡେଫିନେଟଲି ଲେଖିବେ, ଯାହାଦ୍ୱାରା ଏନର୍ଜି ତାଙ୍କ ପାଇଁ କ୍ଲେମ୍ ହେଇଯିବ। ଓକେ, ପଜିଟିଭ ଏନର୍ଜି ବାହାରିଲେ କ୍ଲେମ୍ କରିବେ, ନେଗେଟିଭ ଏନର୍ଜି ବାହାରିଲେ କ୍ଲେମ୍ କରିବେ ନାହିଁ। ଏବେ ଆସନ୍ତୁ ରିଡ଼ିଂକୁ ଯିବା, ଚେକ୍ କରିବା ଆପଣଙ୍କର ଏପ୍ରିଲ ମନ୍ଥ କେମିତି ରହିବ। ଏପ୍ରିଲ ମନ୍ଥରେ କ'ଣ ସବୁ ନୂଆ ଆପଣଙ୍କୁ ଏଞ୍ଜେଲ ବ୍ଲେସିଂ ଦେଉଛନ୍ତି, ଏଞ୍ଜେଲ ଗାଇଡାନ୍ସ ଦେଉଛନ୍ତି, ଆସନ୍ତୁ ଚେକ୍ କରିବା। ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ, ଭିଉର୍ସ ମାନଙ୍କର ଏପ୍ରିଲ ମନ୍ଥ କେମିତି ରହିବ। ଅଲରେଡ଼ି 3-4 ଡେଜ୍ କ୍ରସ୍ ହେଇଗଲାଣି, ଟିକେ ଭିଡ଼ିଓ ବନେଇବା ଲେଟ୍ ହେଇଗଲା। ଫିର୍ ବି ଆମ ହାତରେ ଆହୁରି 25, sorry, 25, 26 days already ଅଛି। ଆମେ ତାର ଏନର୍ଜି ଚେକ୍ କରିବା। ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ। Nine of Wands, Two of Wands, Justice. Oh my God. Oh, Six of Wands. Sorry, Seven of Wands. Three of Cups, Queen of Swords. Oh, sorry. Seven of Swords, Page of Cups, bottom of the deck, Six of Pentacles and the World. Hope କି ସମସ୍ତଙ୍କୁ କାର୍ଡ ଭିଜିବଲ୍ ହେଉଥିବ। ମୁଁ ଟିକେ ଠିକ୍ ସେ ପ୍ଲେସମେଣ୍ଟ କରିଦିଏ, କାରଣ ଯେତେବେଳେ କାର୍ଡ ସ୍ପ୍ରେଡ୍ ହେଉଛି, ମାଇଣ୍ଡରେ କିଛି ରହୁନି, କାର୍ଡ କ୍ୟାମେରା ଆଡ଼େ ଧ୍ୟାନ ରହୁନି ଯେ କ'ଣ ହେଉଛି। ଓକେ, ଆସନ୍ତୁ ଏବେ ଚେକ୍ କରିବା ରିଡ଼ିଂ। ନାଇନ୍ ଅଫ୍ ୱାନ୍ସ ଅଛି। ବହୁତ ଦିନରୁ ଅଗର କ୍ୟାରିୟର ପାଇଁ ଆପଣ ବହୁତ ଦିନରୁ ୱେଟ୍ କରିଛନ୍ତି କି କ୍ୟାରିୟରରେ କିଛି ପଜିଟିଭ୍ ଆସିବ, କିଛି ପ୍ରୋଜେକ୍ଟ ନୂଆ ଆସିବ, ତ ତା ଦେହରେ ଆପଣଙ୍କୁ ସକ୍ସେସ୍ ମିଳିବ। ଆଗ ଫାର୍ଷ୍ଟ ଆମେ କ୍ୟାରିୟର ୱାଇଜ୍ ଚେକ୍ କରିବା। କ୍ୟାରିୟର ୱାଇଜ୍ କହିଲେ ଆପଣଙ୍କୁ ବହୁତ ସକ୍ସେସ୍ ମିଳିବ। ଏରିଜ୍, ଲିଓ, ସାଜିଟେରିୟସର ବହୁତ ଏନର୍ଜି ଅଛି, ଆଉ ଏୟାର ସାଇନ୍ ଲିବ୍ରା, ଆକ୍ୟୁରେସ୍, ଜେମିନି ବହୁତ ସାଇନ୍ ଅଛି। ଏମାନଙ୍କ ସହିତ ରିଡ଼ିଂଟି ରେଜୋନେଟ୍ ବହୁତ ଭଲରେ ହେଇପାରେ, କାରଣ ସେମାନଙ୍କର ବେଶୀ ରାଶି ଦେଖାଉଛି। ରାଶି ତତ୍ତ୍ୱ ହିସାବରେ ଦେଖିଲେ ଏଇ ଏୟାର ସାଇନ୍ ଆଉ ଫାୟାର ସାଇନ୍ ଦେଖାଉଛି। କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନେ ନୂଆ ଅପରଚ୍ୟୁନିଟି ଖୋଜୁଥିଲେ, ତାଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ। ଯେଉଁମାନେ ନୂଆ ପ୍ରୋଜେକ୍ଟ ଆକ୍ଚୁଆଲି ହୋଲ୍ଡ କରିକି ରଖିଥିଲେ, ସେ କାମ ଆପଣଙ୍କର ହେବାକୁ ଲାଗିବ। ଯଦି କୌଣସି ପ୍ରୋଜେକ୍ଟ ଆପଣଙ୍କର ଅଛି ଆଉ ଆପଣ ଏପର୍ଯ୍ୟନ୍ତ ଆଗକୁ ବଢ଼ିନି କାମ, ତାହେଲେ ସେ କାମ ଆପଣଙ୍କର ଆଗକୁ ବଢ଼ିବ। ଟୁ ଅଫ୍ ୱାନ୍ସର କାର୍ଡ଼ ପଡ଼ିଛି, ଆପଣଙ୍କୁ ବହୁତ ପଜିଟିଭ ସହିତ କାମରେ ଆପଣଙ୍କୁ ବହୁତ ଗ୍ରୋଥ୍ ବି ମିଳିବ ଦେଖାଉଛି। କିଛି ଲିଗାଲ ଆପଣ ସାଇନ୍ ବି କରିପାରନ୍ତି, କିଛି ଏଗ୍ରିମେଣ୍ଟ ପେପର ସାଇନ୍ କରିପାରନ୍ତି, ତା ବି ଦେଖାଉଛି। ଠିକ୍ ଅଛି। ଇଏ କ୍ୟାରିୟର ଆପଣଙ୍କୁ ଯେଉଁମାନେ ଷ୍ଟୁଡେଣ୍ଟ ବି ଅଛନ୍ତି, ଯଦି ଅଲଗା କେଉଁ ଜାଗାରେ ମାନେ ଆଡ଼ମିସନ୍ ପାଇଁ ପକେଇଛନ୍ତି କି ନୂଆ ଆଡ଼ମିସନ୍ ହେବାର ଅଛି ତାଙ୍କର, ସେସନ୍ ବି ଏବେ ସରିଛି, ଏକ୍ଜାମ୍ ବି ଏବେ ସରିଛି, ତ ବହୁତ ଲୋକ ଅଛନ୍ତି ଯେଉଁମାନେ ଆଡ଼ମିସନ୍ ପ୍ରୋସେସ୍ରେ କିଛି ଗୋଟେ ହୋପ୍ ରଖିକିରି ଆଡ଼ମିସନ୍ ଯେ ମୋତେ ଏ ଆଡ଼ମିସନ୍ଟା ହେଇଯାଉ ମୋର ସକ୍ସେସଫୁଲ୍, ମୁଁ ଏ କ୍ୟାରିୟର ପାଥଟାକୁ ବାଛି ନିଏ, କ୍ୟାରିୟର ପାଥ୍ ଡେଫିନେଟଲି ହେବ। ୱେଟିଂ ପିରିୟଡ଼ ଆପଣଙ୍କର ସରୁଛି। କ୍ୟାରିୟର ୱାଇଜ୍ ଦେଖିବାକୁ ଗଲେ ୱେଟିଂ ପିରିୟଡ଼ ଆପଣଙ୍କର ସରୁଛି, କ୍ୟାରିୟର ଭଲ ରହିବ। ଯେଉଁମାନେ କ୍ୟାରିୟର ଫୋକସ୍ ଅଛନ୍ତି ଆଉ ନୂଆ ଜବ୍ ବି ଅପରଚ୍ୟୁନିଟି ଦେଖାଉଛି, ଏସବୁ ଜିନିଷରେ ଆପଣଙ୍କର ବହୁତ ଭଲ ରହିବ। ରିଲେସନସିପ୍କୁ ଯଦି ଆସିବା, ରିଲେସନସିପ୍ ବହୁତ ଲୋକଙ୍କର ଟିକେ ବ୍ରେକଅପ୍ ହେଇପାରେ, ଚିଟିଂର ଶିକାର ହେଇପାରନ୍ତି ମ୍ୟାକ୍ସିମମ୍ ଲୋକ, କାରଣ ଚିଟିଂର କାର୍ଡ଼ ପଡ଼ିଛି। ଯେଉଁମାନେ ଡିଭୋର୍ସ ପାଇଁ ଆପ୍ଲାଇ କରିଥିଲେ, ସେମାନଙ୍କୁ ଆଇଦର ଡିଭୋର୍ସ ହେଇପାରେ, ଆଇଦର ତାଙ୍କର ଡିଭୋର୍ସ ଆପ୍ଲାଇ ବି ହେଇପାରେ। ଠିକ୍ ଅଛି, ବହୁତ ଦିନରୁ ଏମିତି ଯଦି ୱେଟ୍ କରିଥିଲେ, କ'ଣ ପାଇଁ ନା ଥାର୍ଡ଼ ପାର୍ଟିର ଏନର୍ଜି ଅଛି। ବହୁତ ଲୋକଙ୍କ ରିଲେସନସିପ୍ରେ ବହୁତ ଥାର୍ଡ଼ ପାର୍ଟି ଅଛନ୍ତି। Third party mother in law ହୁଅନ୍ତୁ, କୌଣସି ଗର୍ଲ ହୁଅନ୍ତୁ, ବୟ ହୁଅନ୍ତୁ, କେହି ବି ହୁଅନ୍ତୁ, ଆପଣ ଆପଣଙ୍କ ପାର୍ଟନରକୁ ଟାଇମ୍ ଦେଉନାହାନ୍ତି, ଯାହାକୁ ଅଧିକା ଟାଇମ୍ ଦେଉଛନ୍ତି, ସେ ଆପଣଙ୍କ ରିଲେସନସିପ୍ରେ ଥାର୍ଡ଼ ପାର୍ଟିର ରୋଲ୍ ପ୍ଲେ କରୁଛି। ତ ସେଥିପାଇଁ ଆପଣ ଥାର୍ଡ଼ ପାର୍ଟିର ସିଚୁଏସନରେ ଏ ଏପ୍ରିଲ ମନ୍ଥରେ ବହୁତ ସାରା ଗତି କରିବେ। ହଁ, କିଛି ଲୋକଙ୍କ ପାଇଁ ଦେଖାଉଛି ଯେ ଆପଣ କିଛି ଦାନ କରନ୍ତୁ, ମାନେ କିଛି ଗୋଟେ ଯାଚିକିରି ଆପଣ ଭୁଲି ଯାଇଛନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯଦି ସେମିତି କିଛି ହେଇଥିବ ଯେ କିଛି ଗୋଟେ ୱିଶ୍ ମାଗିଛନ୍ତି ଆଉ ସେଇଟା ମନ ନାହିଁ, କାମ ପୁରା ହେଲା ପରେ ବି ସେ ଜିନିଷଟାକୁ ସେ ଭୁଲି ଯାଇଛନ୍ତି, ଦେନ୍ ତାଙ୍କୁ ଜଲ୍ଦି ଏଇ ଜିନିଷଟାକୁ କରିଦେବାର ଅଛି ଯେ ଜଲ୍ଦି ଯାଇକି ସେ ଜିନିଷଟାକୁ ଫୁଲଫିଲ୍ କରିଦିଅନ୍ତୁ, ଯାଇକି ଦାନ କରିଦିଅନ୍ତୁ। ଯଦି ବି ମନ ନାହିଁ କିଛି କରିକିରି, ଆପଣ କ'ଣ ଦେବେ ବୋଲି କହିଥିଲେ, ଭୁଲି ଯାଇଛନ୍ତି, ତ ଆପଣ କିଛି ଗରିବ ଲୋକଙ୍କୁ ସାଟର୍ଡେ ଦିନ ସିକ୍କା ବି ଦାନ କରିପାରିବେ। ଆମର ଯେଉଁ ପଇସା ଆସୁଛି, ଆପଣ ତାଙ୍କୁ ବି ଇଭିନିଂରେ ଯାଇକି ଶନିବାର ଦିନ ମନ୍ଦିରରେ କେଉଁଠି ଦାନ କରିଦେଇକିରି ଆସିବେ। ଠିକ୍ ଅଛି। ରିଲେସନସିପ୍ ୱାଇଜ୍ ଦେଖିବାକୁ ଗଲେ, ଯେଉଁମାନେ ବି ରିଲେସନସିପ୍ରେ ଅଛନ୍ତି, ତାଙ୍କ ଲାଇଫରେ ଡେଫିନେଟଲି କୌଣସି ଲେଡ଼ିଙ୍କର ପାୱାର ଓଭର ପାୱାର ରହିବ। ସିଏ ଆପଣଙ୍କର ମଦର ହୁଅନ୍ତୁ, ସିଏ ଆପଣଙ୍କ ସିଷ୍ଟର ହୁଅନ୍ତୁ, ସିଏ ଆପଣଙ୍କର ୱାଇଫ୍ ହୁଅନ୍ତୁ, ସିଏ ଆପଣଙ୍କ ଗର୍ଲଫ୍ରେଣ୍ଡ ହୁଅନ୍ତୁ କି କିଏ ବି ହୁଅନ୍ତୁ, ତ ରୋଲ୍ ପ୍ଲେ ବେଶୀ ଦେଖାଉଛି ମଦରଲି ଏନର୍ଜିର। Motherly energy in the sense କି ଫିମେଲ୍ ଏନର୍ଜିର, ଫେମିନାଇନ୍ ଏନର୍ଜି ବେଶୀ ଦେଖାଉଛି, ଯେଉଁମାନେ କି ଓଭର ରୁଲ୍ କରିବେ ଏଭ୍ରି ରିଲେସନସିପ୍ ଉପରେ, ଏଭ୍ରି ରିଲେସନ୍ ଉପରେ। ବ୍ଲେମ୍ ଗେମ୍ ହେବ, ଆପଣଙ୍କ ପାର୍ଟନର ଆପଣଙ୍କୁ ବ୍ଲେମ୍ କରିପାରନ୍ତି କୌଣସି ଜିନିଷରେ, ଆପଣ ଏଇଟା କରୁଛନ୍ତି କି ଆପଣ ତାଙ୍କ କଥା ଶୁଣୁନାହାନ୍ତି କି ଆପଣଙ୍କ ପାଇଁ ସେ ବହୁତ କରୁଛନ୍ତି, ଆପଣ ତାଙ୍କୁ ଆପ୍ରିସିଏଟ୍ କରୁନାହାନ୍ତି। ବ୍ଲେମ୍ ଗେମ୍ କପଲ୍ ମାନଙ୍କ ଭିତରେ ଏଇ ଏପ୍ରିଲ ମନ୍ଥରେ ଦେଖାଯାଉଛି ବହୁତ ସାରା, ବହୁତ ସାରା। ଲାଇଫରେ ବହୁତ କମ୍ପ୍ଲିସନ୍ ହେଉଛି। ବହୁତ ଲୋକଙ୍କର ରିଲେସନ୍ ଗୋଟେ ଜାଗାରେ ଆସିକି ଏଣ୍ଡ ହେବ, ଦେନ୍ ଆଉ କିଛି ନୂଆ ଷ୍ଟାର୍ଟ ହେବ, କାରଣ କମ୍ପ୍ଲିସନ୍ ବି କାର୍ଡ଼ ପଡ଼ିଛି, ଦ ୱାର୍ଲଡର କାର୍ଡ଼ ଦେଖନ୍ତୁ, ଏଠି ନଟ୍ ସରିକିରି ଏଠି ଆସି କମ୍ପ୍ଲିସନ୍ ହେଉଛି। ତ ଗୋଟେ କମ୍ପ୍ଲିସନ୍ ଦେଖାଉଛି ରିଲେସନସିପ୍ ୱାଇଜ୍। ଓଭର ଥିଙ୍କିଂ ରହିବ, ମେଣ୍ଟାଲ ହେଲ୍ଥ ଟିକେ ଖରାପ ରହିବ ଏପ୍ରିଲ ମନ୍ଥରେ, ଓଭର ଥିଙ୍କିଂ ରହିବ। ହଁ, ଚିଟିଂର ଶିକାର ହେବେ ଯେଉଁମାନେ ପଇସା ପତ୍ର ନେଇକିରି କିଛି ମ୍ୟାଟରରେ କାହାକୁ ପେମେଣ୍ଟ ଦେଇଛନ୍ତି, ସେଠୁ ଆଇଦର ପେମେଣ୍ଟ ନ ବାହାରିପାରେ, ଆଇଦର ଆପଣଙ୍କ ପଇସା ଚୋରି ହେଇଯାଇପାରେ, ଆଇଦର ଆପଣଙ୍କୁ ଚିଟିଂର ଶିକାର ହେବାକୁ ପଡ଼ିପାରେ। ରିଲେସନସିପ୍ ୱାଇଜ୍ ହଉ, ଫାଇନାନ୍ସ ୱାଇଜ୍ ହଉ, ଏ ଜିନିଷ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ଏପ୍ରିଲ ମନ୍ଥରେ। ଏଇଟା ଏପ୍ରିଲ ମନ୍ଥର ଏନର୍ଜି। ବଟ୍ ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ ବି ଖୁବ୍ କରିବେ ଏ ମନ୍ଥରେ। ଏଇଟା ଏନ୍ଜୟେବଲ୍ର ମାନେ ଟାଇମ୍ ବି ପିରିୟଡ଼ ଅଛି, କିନ୍ତୁ ଲଟ୍ ଅଫ୍ ଷ୍ଟ୍ରେସ୍ ସହିତ ବି ରହିବେ। ଗୋଟେ ଗୋଟେ ଥାଏ ଯେ ଦୁଃଖ ଭୁଲିବାକୁ ସାଙ୍ଗମାନଙ୍କୁ ଡାକିକିରି ଏନ୍ଜୟ କରନ୍ତି, ଆସ ସମସ୍ତେ ବସିକିରି ପାର୍ଟି କରିବା, କ'ଣ ନା ମୋର ବ୍ରେକଅପ୍ ହେଇଛି। ଆଜିକା ଡେଟ୍ରେ ବ୍ରେକଅପ୍ର ପାର୍ଟି ବି ବହୁତ ସାରା ମାନେ ଟ୍ରେଣ୍ଡରେ ଚାଲିବାକୁ ଲାଗିଲାଣି ଯେ ବ୍ରେକଅପ୍ର ବି ପାର୍ଟି ହେଉଛି, ମାନେ ଡିଭୋର୍ସର ବି ପାର୍ଟି ହେଉଛି। ତ ସେମିତି ବି ପାର୍ଟି ଆପଣଙ୍କୁ ଦେଖିବାକୁ ମିଳିପାରେ, ସେମିତି ପାର୍ଟିରେ ଆପଣ ଜଏନ୍ କରିପାରନ୍ତି। ଯଦି ବି ଏମିତି ପାର୍ଟିରେ ଜଏନ୍ କରିବେ, ଟିକେ ଦେଖି ଚାହିଁକି ଜଏନ୍ କରିବେ। କାହା ଦୁଃଖରେ, ମାନେ କିଏ ଗୋଟେ ଦୁଃଖରେ ପାର୍ଟି ଦେଉଛି, ତାର ସେ ଯାହାକୁ ଦେଇଥିବେ ସେତିକି ଟର୍ଚର, ସିଏ କେତେ ଦୁଃଖରେ ଥିବେ। ଇଏ ସିନା ପାର୍ଟି ଦେଉଛନ୍ତି, ଆପଣମାନେ ପଳେଇବେ ତାଙ୍କ ପାର୍ଟି ଖାଇବାକୁ, କିନ୍ତୁ ସାମ୍ନା ବାଲା କେତେ ପ୍ରୋବ୍ଲେମରେ ଥିବ, କେତେ କଷ୍ଟ ହେଉଥିବ, ସେଇଟା ବି ଗୋଟେ ମାନେ ଅଦର ପାର୍ଟିକୁ ବି ଦେଖିବାର ଅଛି ନା। ତ ଇକ୍ୱାଲି ସେ ଜିନିଷ ଗୁଡ଼ାକ ଇଫେକ୍ଟ କରିବ। ଓଭରାଲି ଫାଇନାନ୍ସ ବି ଦେଖାଯାଉଛି। ଫାଇନାନ୍ସ, ହଁ, ଯେଉଁ କଥାଟା କହିଲି ଯେ ଆପଣ ଟିକେ ଦାନ କରିଦିଅନ୍ତୁ, ଆପଣ ଭୁଲି ଯାଇଛନ୍ତି, ସେ ଜିନିଷଟାକୁ ନିଶ୍ଚିନ୍ତ ଭାବରେ ମନେ କରିକି କରିବେ। ଅଦରୱାଇଜ ଜିନିଷଟା ଆପଣଙ୍କର ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପକେଇପାରେ। ଯଦି ବି ଆପଣ ଭୁଲି ବି ଯାଇଛନ୍ତି ନା, ଆପଣ ସେ ଜିନିଷଟାକୁ ଏମିତି ପଇସା ଦେଇକି, ଯଦି ମନ୍ଦିର ସାମ୍ନାରେ କିଏ ଅଛନ୍ତି ଗରିବ ଲୋକ, ଭିକାରୀ ଲୋକ, ଆପଣ ତାଙ୍କୁ ଦାନ କରିଦିଅନ୍ତୁ। ୟା ଦେହରେ ସୁଇପର ଆସୁଛନ୍ତି, ତାଙ୍କୁ ବି ଦାନ କରିଦିଅନ୍ତୁ। ଏସବୁ ଜିନିଷ କରିଦିଅନ୍ତୁ। ଓଭର ଥିଙ୍କିଂ ରହିବ, ବ୍ୟାକ୍ ପେନ୍ର ଇସ୍ୟୁସ୍ ଦେଖାଉଛି। ହେଲ୍ଥ ୱାଇଜ୍ ଦେଖିବାକୁ ଗଲେ ବ୍ୟାକ୍ ପେନ୍ ରହିବ। ଯେଉଁମାନେ ଟିକେ ଓଭର କାମ କରୁଛନ୍ତି ସିଷ୍ଟମରେ ବସିକିରି, ଟିକେ ସ୍ପଣ୍ଡିଲାଇଟ୍ର ବି ଆଶଙ୍କା ଦେଖାଉଛି। ହଁ, ପାଦରେ ବି ଆଘାତ ଲାଗି ପାଦରେ ଟିକେ ଆଙ୍କଲର ଇସ୍ୟୁସ୍ ରହିବ। ଇଏ ସହିତ ହେଲ୍ଥ ଇସ୍ୟୁସ୍ ଏଇସବୁ ଦେଖାଉଛି, ଆପଣ ଟିକେ ସତର୍କ ରହିବେ। ଏବେ ଆସନ୍ତୁ ଦେଖିବା ଏଞ୍ଜେଲ ଡେକ୍ରୁ ଏଞ୍ଜେଲ କ'ଣ ବ୍ଲେସିଂସ୍ ଦଉଛନ୍ତି ଏପ୍ରିଲ ମନ୍ଥରେ। ଏପ୍ରିଲ ମନ୍ଥ ପାଇଁ ୟୁନିଭର୍ସ ଭିଉଅର୍ସଙ୍କ ପାଇଁ ମେସେଜ ଦିଅନ୍ତୁ, କ'ଣ ରହିବ? All sign.
Yes, you are ready. ଯାହା ବି ଆପଣ ଭାବିଛନ୍ତି ତାହା ବହୁତ ଜଲ୍ଦି ପୂରଣ ହେବ। ୟେସ୍, ତା ପାଇଁ you are ready now, you are ready. ଆପଣ ସେ ଟାଇମ୍, ଯେଉଁ ଟାଇମ୍କୁ ବହୁତ ଦିନରୁ ଅପେକ୍ଷା କରିଛନ୍ତି, ସେ ସବୁ ଜିନିଷ ଆପଣଙ୍କୁ ମିଳିବ। ଆପଣ ଏଇ ସମୟରେ ସେ ଜିନିଷକୁ ଆପଣ ପାଇବାକୁ ଯାଉଛନ୍ତି। ଠିକ ଅଛି, ଆପଣ ପାଇବେ ସେ ଜିନିଷ, ଡେଫିନେଟଲି ପାଇବେ। You are ready ର କାର୍ଡ ପଡ଼ିଛି। ଓକେ, ଇଏ ଥିଲା ଆମର ଏପ୍ରିଲ ମନ୍ଥର ରିଡ଼ିଂ। ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ "I claim the energy" definitely ଲେଖିବେ, ଯେଉଁମାନଙ୍କ ସହିତ ରେଜୋନେଟ୍ ହେଉଛି। ଠିକ୍ ଅଛି, ତାହେଲେ ଆଉ ଗୋଟେ ନେକ୍ସଟ ରିଡ଼ିଂରେ ଦେଖା ହେବା। Thank you.